ତ hey guys, Jay Jagannath, welcome back to new vlog. ମୁଁ ଆପଣମାନଙ୍କର ସାଇ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, 2 ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। କ'ଣ ପାଇଁ ଷ୍ଟାର୍ଟ ହେଉଛି? କାହିଁକିନା ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଜାଣିବେ ଆମେ ଯାଉଛୁ କୁଆଡ଼େ। ଆମେ ଏବେ ଯାଉଛୁ କିଏ କିଏ ନା ମାତୃବ୍ରତ ସେନ, ରୋହନ ପାଢ଼ୀ, ଡାର୍ଲିଂ।
Hello guys.
ମୋ ଡାର୍ଲିଂ। ତ ଆମେ ବାହାରି ଯାଉଛୁ ଏବେ। ଏବେ ଯିବା।
ହଁ ବା।
ମୋ ପର୍ସନାଲ ନା ପର୍ସଟା ନାହିଁ, ପର୍ସଟା ସେ ଟେବୁଲ୍ ଉପରେ ଥୁଆ ହେଇଛି।
ପଇସା।
ହଁ, ପଇସା 7000 ଟଙ୍କା ଅଛି। ତ ଠିକ୍ ଅଛି ଗାଇସ୍, ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ, କେତେ ଏନ୍ଜୟ କରୁଛୁ, କ'ଣ ନାହିଁ କ'ଣ। ଓକେ।
କଣ୍ଟେଣ୍ଟ ବନାନ୍ତି, ପର୍ସ ନାହିଁ, ଜୀବନ ଗଲା।
ଠିକ୍ ଅଛି ଗାଇସ୍, ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଭାଇ ଭାଇ। ଚାଲ।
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 ରେଡ଼ି। ଟ୍ରେନ୍ ସରିଲା, ଏବେ ଆମେ ଚାଲି ଯାଉଛୁ ଚାରିଜଣ କୁଆଡ଼େ ବାହାରକୁ ବୁଲିବା ପାଇଁ। ବହୁତ ଦିନ ପରେ ଆମେ ସାଙ୍ଗ ହେଇକି ଯାଉଛୁ ବୁଲିବା ପାଇଁ, କେବେ ଯାଇନଥିଲୁ। ତ ଆଉ ଗୋଟେ ଚ୍ୟାଲେଞ୍ଜ ଆସିବ କ'ଣ ଜାଣିଛୁ ନା?
ଭାଇ, ଆମେ କଣ ସାଇକେଲ ନେଇକି ଯିବା ନା?
ସାଇକେଲ ନାହିଁ, ସାଇକେଲ ନାହିଁ, ମୋ ବସ୍। ରାପିଡୋ ବୁକ୍ କରିଦେବି, କାର୍।
କାର।
ଚାରି ଜଣ ପଳେଇବା କାରରେ।
ଗୋଟେ ଏସି କାର।
ପ୍ରିମିୟମ୍ ଗାଡ଼ି, ବ୍ଲଗର ସହିତ ଯିବ ମାନେ ପ୍ରିମିୟମରେ ସବୁ ଯିବ। ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବେ ଆମେ ଯାଉଛୁ କୁଆଡ଼େ। ଆମ ଛୁଆମାନେ ଚାଲିଛନ୍ତି ସାଙ୍ଗ ହେଇକି। ଫାଷ୍ଟ ପ୍ଲାନିଂ ଥିଲା ମୋର। ସେଠି ରୁମ୍ରେ ଆସି ଶାନ୍ତିରେ ଖାଇବା। ଫାଷ୍ଟ ପ୍ଲାନିଂ ଥିଲା ମୋର, ମୁଁ କହିଲି ଆକୁ, ଇଏ କହିଲା ତାଙ୍କୁ, ମିଳିଗଲୁ ଚାରି, ବାହାରିଗଲୁ। ନେକ୍ସଟ ସଣ୍ଡେ ପ୍ଲାନିଂ ଅଛି ନନ୍ଦନକାନନ। ଦେଖାଯାଏ। ଆଜି ପ୍ଲାନିଂ ଥିଲା ନନ୍ଦନକାନନ, କିନ୍ତୁ ଏଥିପାଇଁ ଯାଇପାରିଲୁନି, କାହିଁକିନା ମୁଁ ଶୋଇଥିଲି 11ଟାରେ ଉଠିଲି, ସେଥିପାଇଁ। ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଛକ, ମୋ ବସ୍ ଷ୍ଟପ୍। ଏ ଆରେ ସେଠି ବସିବା। ଆମେ ବସୁ, ସେଠି ଖରା ହେଉଥିଲା ବୋଲି ମୁଁ ବସିଲିନି, ଭାଇଙ୍କ କୋଳରେ ବସିଛି।
The plane will take to land here?
It is 13 minutes. 9 minutes.
9 ମିନିଟ୍ରେ ବସ୍ ଅଛି। ଓକେ।
I hear that you told it will arrive.
ଯେତେବେଳେ ଆମେ ବସ୍ ପାଇବା, ସେତେବେଳେ ଆମେ ଯିବା। ଆମର ଆଉ ବସ୍ ରହିଲା କେତେ ମିନିଟ୍ରେ?
8 ମିନିଟ୍।
6 ମିନିଟ୍ରେ, ସରି, 8 ମିନିଟ୍। ଆରେ, ନନ୍ ଏସି ହେଇଯାଉଛି ନା, ପ୍ରୋବ୍ଲେମ୍। ଏକରେ ଗରମ ହେଉଛି, ତା ଦେହରେ ପୁଣି ନନ୍ ଏସି ବାଲା ନାହିଁ ନା, ଦେଖୁନୁ ଟିକେ।
ଏସି ନାହିଁ ବା, ଏସି ନାହିଁ, ଦୁଇଟା ବସ୍ ଏକା ଆସୁଛି।
Nonsense. Guys, finally our bus coming. ପ୍ରବଳ ଟେନସନ୍ ଆମେ ଥିଲୁ ଗାଇସ୍, ଏସି ମିଳିବନି ବୋଲି। ଏସି ମିଳିଲା।
ଫାଇନାଲି।
ଆଉ ଫାଇନାଲି ଆମେ ଏସି ବସ୍ରେ ଯାଉଛୁ।
ପୁରା ପଛରେ ଆମେ ସିଟ୍ ପୁରା ଫୁଲ୍ କରିଦେଇଛୁ ଏବେ।
କହି ନାହିଁ, ଚଳିବ, କିନ୍ତୁ ଏସିରେ ଯିବୁ। ଛୁଆମାନେ ସବୁ ବସିଛନ୍ତି ଆଉ। ଡାର୍ଲିଂ, ଯାଉଛୁ ତ, ଆମେ ପହଞ୍ଚିଗଲୁ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ guys.
This is କଳା ଭୂମି।
Welcome to Odisha Craft Museum.
ଆବେ, ମୋ ବସରେ ଗାଡ଼ି।
Welcome.
ହଁ।
ଆମ ବସରେ ଗାଡ଼ି
ମୁଁ ଜାଣିନି ବାଟ। ଏଇଆଡ଼େ ଚାଲିଲ ଆଗେ।
ସେଟା କ୍ୟାଫେଟେରିଆ।
ଆଉ କ୍ୟାଫେ ଏରିଆ।
ଯିବା, ଗଲାବେଳେ ଖାଇଦେଇକି ଯିବା ଆଉ।
ଆଉ ସେଇଠି ପାର୍କ ଆଡ଼େ, ସେଇଠି park.
Entry to museum, car parking, two wheelers.
Parking ଏରିଆଟା ନା ଏଇଟା?
ଟିକେଟ୍ କରିବାକୁ ଚାଲ ଏବେ ଆଗେ। ଟିକେଟ୍ ଘର ପା ଅଛି କ'ଣ?
କୋଉ ପାର୍କ?
Car parking.
Ticket counter ଲେଖା ହେଇଛି।
ଟିକେଟ୍ କାଉଣ୍ଟର, ଏପଟେ ଟୁ ହ୍ୱିଲର ପାର୍କିଂ, ଏପଟେ କାର୍ ପାର୍କିଂ। ଆଚ୍ଛା, ଏଠି କାର୍ ପାର୍କିଂ ହେବ, ସେଠି ଟୁ ହ୍ୱିଲର। କ୍ୟାସ୍ ନାହିଁ କାହା ପାଖରେ?
ପର୍ସ।
ପର୍ସରେ ଆଣିଲି, ପର୍ସରେ ପଇସା ଅଛି ନା କ'ଣ?
7000।
7000 ଚେଞ୍ଜ କାହିଁ କରିବା?
ନୋଟଟା ଗୋଟେ 7000।
ଏଇଟା ହେଲା ଏଣ୍ଟ୍ରାନ୍ସ ଲବିଟା ନା, ଏଇଠୁ ମ୍ୟାଚ୍ ମେକିଂ ହେବ।
ଏଠି ମ୍ୟାଚ୍ ମେକିଂ କରିବା, ଭିତରେ ଗେମ୍ ଭିତରକୁ ଗଲେ ଆସ।
ଗେମର୍ସ ଭାଇ, ଗେମର୍ସ ନା।
ସିଧା ସିଧା।
ପୁରା ଷ୍ଟ୍ରେଟ୍ ଆସ।
ଏଇଟା କ'ଣ, ଏଇଟା କୁହନ୍ତି ଘମ ଘମ।
ନା ନା। ଏଟା କୁହନ୍ତି
ହଁ, ଘମ। ଘମ ଘମ, ଆମ ଆଡ଼େ ଘମ କୁହନ୍ତି ଏଇଟା।
ଡାର୍ଲିଂ, ସେଟା ଗୋଟେ
ଘମ ଏଟାକୁ ଆମ ଗାଁ ଗ୍ରାମରେ କୁହାଯାଏ। ସବୁ ଖାଦ୍ୟ ଶସ୍ୟ ରଖ ତାପରେ ଡିସ୍କ୍ରାଇବ୍ କରିବ।
ଖାଲି କହ, କିଛି କହ, କିଛି କହ।
ଆମର ଗୋଟେ କରମ ଦେବତାଙ୍କର ପୂଜା କରାଯାଏ। କରମ ଗଛର ଡାଳକୁ
ଏଠି ଗାଇସ୍ ଡ୍ୟାନ୍ସିଂ ପ୍ରୋଗ୍ରାମ ଚାଲିଛି ବୋଧେ। ହଁ, ଏଥର ଦେଖୁନୁ।
ଡ୍ୟାନ୍ସ ହେବ।
ସେଇ କରମ ପୂଜାରେ କରମ ନାଚ ପାଇଁ ଗୀତ ବୋଲା ହୁଏ। କରମ ନୃତ୍ୟ, ଭାଦୁରିଆ ନୃତ୍ୟ, ଯେମିତି ଜହ୍ନି ଫୁଲ ଫୁଟିଥାଏ, ଆମର ସେଟାକୁ କୁହାଯାଏ ଆମର
ମାଗଣା ବ୍ୟବସ୍ଥା ବା ପଇସା ବ୍ୟବସ୍ଥା ହେଇଥିଲେ ଆମେ ଆସିଥାନ୍ତେ କି?
ଜହ୍ନିକୁ ଝିଙ୍ଗା ବୋଲି କୁହାଯାଏ। ତେଣୁ ଝିଙ୍ଗା ଫୁଲିଆ ଗୀତ ବି ଆମର ରହିଛି। ଯେମିତି ଦରବାରୀ ଝୁମର ରହିଛି, ସେଠାରେ ବିଭିନ୍ନ ଅଳଙ୍କାର ରହୁଛି। ଆମର ସାହିତ୍ୟରେ ଯେମିତି ଆଳଙ୍କାରିକ ସବୁ କବିତା, କାବ୍ୟ ସବୁ।
ଆମର ଫଟୋ ସୁଟ୍ ଚାଲିଛି ଏଠି। ଲୋକେସନଟା ମସ୍ତ ଅଛି। ମୁଁ ବି ଅଛି, ମୋରି ଫଟୋ ଉଠାବ। ଇଏ ଆମ କ୍ୟାମେରାମ୍ୟାନ୍, ଇଏ ହେଲା ଇଏ ଆଇଛନ୍ତି ଦର୍ଶକ। ଏ ଫିଲ୍ମ ଗୋଟିଏ। ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଫିର୍ ବି ମୁଁ ଭିଡ଼ିଓଟା କରିଦେଉଛି। କଷ୍ଟରେ ଭିଡ଼ିଓ କରିବାକୁ ପଡ଼ୁଛି ଗାଇସ୍, କେହି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ମୁଁ ଏଇ ସବୁ ଟାଇପ୍ର ଜିନିଷ ସବୁ ଅଛି। ଆଦିବାସୀ ମାନେ ସବୁ ପିନ୍ଧନ୍ତି, ଏଗୁଡ଼ା ସବୁ ଅଛି ଏଇଠି। ଗାଇସ୍, ରେଷ୍ଟ୍ରିକ୍ଟେଡ଼ ଏରିଆରେ ମୁଁ ଭିଡ଼ିଓ ବନେଇ ଦେଉଛି, ଭୁଲରେ କମ୍ପ୍ଲେନ୍ ପଳେଇବ, ମରିଯିବି ଡାର୍ଲିଂ। ଜଗନ୍ନାଥ କଲଚର, ଜୟ ଜଗନ୍ନାଥ। ତା ଭିତରକୁ ମୋବାଇଲ ନେଇକି ଆଲାଉ ଯାଇ ହେବନି, ମାନେ ମୋବାଇଲ ଯାଇ ହେବ କିନ୍ତୁ ଭିଡ଼ିଓ ପାଇଁ ଆଲାଉ କରିବେ ନା। ବାସ୍ ଏଇଠୁ ଯାହା ଦେଖାଇଦେବା କଥା। ଆଉ ଜଗନ୍ନାଥଙ୍କର ସବୁ
ଚାଲୁଛୁ।
ସବୁ ବେଶ ବି ଅଛି ତା ଭିତରେ। ଜଗନ୍ନାଥଙ୍କର ବେଶ ସବୁ ଏଟା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ଗୋଟେ ଲୁଗା, ଆମ ଶାଢ଼ୀ, ଏଥିରେ ଆମର ସାଇନ୍ ଥିଟା କସ୍ ଥିଟା ସବୁ ମ୍ୟାଥ୍ ହେଇଛି। ହେ ଭଗବାନ, ଏଟା ସବୁ ଶାଢ଼ୀ ନା ରେ? ଶାଢ଼ୀ ଏଗୁଡ଼ା, ବାପରେ। ଏଇ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ଏଇଥିରେ ବୁଣା ହୁଏ ବୋଧେ। ଏ ହେଇବା। ଏଇଠି ଫଟୋ ଉଠେଇଦେବା। ଏଇଟା ସବୁ ଶାଢ଼ୀ ଟଙ୍ଗା ହେଇଛି, ମାନେ ମାନିବାକୁ ପଡ଼ିବ ରେ। ଆମ ଛୁଆ ସେଠି ବସି ପଡ଼ିଲେ ଫଟୋ ଉଠେଇବା ପାଇଁ। ସେଟା ଫଟୋ କାଙ୍ଗାଳିଆ, ଘାସରେ କେହି ଯିବନି। ଏଇ ଏରିଆଟା ମାନେ କ'ଣ କହିଲ, ପୁରା ଶାନ୍ତି। ଯେତେବେଳେ ଟିକେ ଝଗଡ଼ା ଫଗଡ଼ା ହେଇଥିବ, ଏଇଠି ଆସିକି ବସିବୁ, ଗେମ୍ ଟିକେ ଖେଳିବୁ।
ଗୋଟେ ଗେମ୍ ଖେଳିଦେବା କି?
ଏ ତମେ ଖେଳୁନା, ତମେ କ'ଣ କହିଲ? ଆମେ ତିନି ଜଣ ବି ଖେଳିଲେ, ତିନି ଜଣ ଆଉ ଜଣେ।
ଆଉ ଜଣେ।
ମସ୍ତ ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ଆহ।
ପିଲାଙ୍କ କ୍ରୀଡ଼ା ପ୍ରାଙ୍ଗଣ।
ଆମ ଝିଅ ଟିକେ ବଡ଼ ହେଲେ ଏଇଠିକି ନେଇ ଆସିବ, ତାର ଖେଳିଲା ଏଇଠି, ତାର ପୁରୀରୁ ଏଠିକି ଆସିବ। ତ ଆମର ସରିଲା ଫଟୋ ଉଠା ଉଠି, ବୁଲାବୁଲି। କ'ଣ କ'ଣ ସବୁ ଦେଖିଲ କହୁନା?
ହଁ।
ଇଣ୍ଡିଆନ୍ କଲଚର, ସରି, ଓଡ଼ିଶାର କଲଚର।
ଆଦିବାସୀ ମାନଙ୍କର ପିନ୍ଧା ପିନ୍ଧି କରନ୍ତି, ଆମର ଯୋଉ ନାକରେ, କାନରେ, ମୁହଁରେ, ହାତରେ, ଗୋଡ଼ରେ, ବେକରେ ଏସବୁ ଜିନିଷ ଦେଖିଲେ।
ନା, ଏବେ ନାହିଁ, ରାତି।
ଜଗନ୍ନାଥଙ୍କର କେତେଟା ବେଶ ଦେଖିଲ?
ଜଗନ୍ନାଥଙ୍କର ବହୁତ ବେଶ ଦେଖିଲେ, ଜାଣିଛନ୍ତି ତାଠୁ ବି ଅଧିକା ଦେଖିଲେ।
ଆଉ
ନାଗାର୍ଜୁନ, ସୁନାବେଶ,
ଆଉ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆମେ ବାକି ରହିଗଲା ଦେଖିବା ପାଇଁ, ସବୁ ଦେଖିଦେଲୁ।
ପୁରା ଏକ୍ସପ୍ଲୋର କରିଦେଇଛନ୍ତି।
କିନ୍ତୁ ଭିଡ଼ିଓ ବନେଇ ହେଲାନି, ତାର ମେନ୍ ରିଜନ୍ ଏଟା କି ପ୍ରୋହିବିଟେଡ଼ ଏରିଆ। ଏବେ ଆମେ ଯାଉଛୁ କୋଠିକି? କ୍ୟାଫେ ଟିକେ ଆସିଛନ୍ତି ଯେହେତୁ କଫି ଟିକେ ନ ପିଇଲେ ହେବନି, କଫି ଟିକେ ପିଇ ଦେଇକି ପଳେଇବା। କଫି ପିଇବା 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 କହିକି ଡେଲି ବାହାରୁଛୁ କଫି ପିଇବା ପାଇଁ, କିନ୍ତୁ ଯାଇପାରୁନୁ। ଟାଇମ୍ ହେଉନି ଯିବା ପାଇଁ, ସେଥିପାଇଁ ଯାଇପାରୁନୁ। Guys, come fast. There is cafe.
ବୁଝିଲୁ, ଏଇଠି ବସିବା, ବୁଝିଲୁ, ଏଇଟା ପୁରା ପ୍ରିମିୟମ ସିଟ୍। କରିବୁ କଣ?
କିଛି ବି only black coffee. There is no coffee, only black coffee. ଗଲେ କ'ଣ ପାଇଁ? ତମେମାନେ କ'ଣ ପାଇଁ ବସିଛ ଗାଇଜ୍?
ସ୍କାନ୍ କରି ପଳେଇ କାଇଁ ଗୋଟେ ଦେଲେ ମେନୁ।
ଏ ଛୋଟ ଲୋକ ଗୁଡ଼ା ସବୁ, ଗୋଟେ ଗୋଟେ ସବୁ ଛୋଟ ଲୋକ ନା କହୁନା।
ଗୁଲୁନ ଗୁଲୁନ କହୁଛି ପିଲା।
ଆମେ ବି କୋଉ ବଡ଼ ଲୋକ।
ଆରେ ସେ ଗୋଟେ ମେନୁ ଦେଲେ ନା, ଗୋଟେ କ'ଣ ଗୋଟେ ସ୍କାନର ଦେଇଛନ୍ତି ହେଲା, ତ ସ୍କାନ୍ କରିକି ଦେଖ କ'ଣ ମେନୁ ଆସିବ।
ଓପନ ହଉନି ଭାଇ।
ଆମେ ସ୍କାନ୍ କରି ଯାଉଛୁ, ରୁମ୍ରେ ଅର୍ଡ଼ର କଲୁ, ଆଣିକି ଦେବେ ଆଉ।
ଆମେ ଆକ୍ଚୁଆଲି କ'ଣ ସ୍ୱିଗି ଛଡ଼ା ଆଉ କୋଉଠି ଖାଉନା ହେଲା, କାହିଁକିନା ଫାଷ୍ଟ ସତ କହୁଛି, ସକାଳୁ ଉଠିଲୁ, ଯେହେତୁ ସଣ୍ଡେ ଥିଲା, ଫାଷ୍ଟ ସକାଳୁ ଉଠିଲି 11ଟାରେ, ଉଠିକି ବିରିୟାନୀ ଅର୍ଡ଼ର କଲୁ, ବିରିୟାନୀ ଖାଇଲେ ହେଲା।
ଓପନ ହଉନି ଭାଇ।
ବିରିୟାନୀ ଖାଇଲେ, ତାପରେ କ'ଣ ଖାଇଲେ?
ଫୋନ୍ ଦିଅ, ଫୋନ୍ ଦେ,
ଲଲିପପ୍
ଚିକେନ୍ ଲଲିପପ୍, ଚିକେନ୍ ଲଲିପପ୍ ଖାଇଲୁ।
ଫୋନ୍ ଦେ।
ତାପରେ ରସମଲାଇ ନା କ'ଣ ରସାବଳି, ରସାବଳି ଖାଇଲୁ।
ଓ ସରି, ଡାଟା ଅନ୍ ନଥିଲା।
ପୁଣି ଆମର ପ୍ଲାନିଂ କ'ଣ, ଏବେ ଯିବୁ ଯାଇକି ବସ୍ ଆସିଲା ବି ଛାଡ଼, ହଁ ହଉ ଛାଡ଼।
ଇଏ ତ ପଳେଇବ, ଆଉ ଯିଏ ଯାଇ କଣ କରିବ?
ସ୍କାନ୍ କରିଦେ, ସ୍କାନ୍।
ଆମେ କ'ଣ କରିବା କି, ହଁ ରସାବଳି ସରିଲା, ରସାବଳି
ସ୍କାନ କରୁନ ଗୋଟେ।
ରରେ।
ଖାଇସାରିଲୁ। ଏବେ ଆମର ନେକ୍ସଟ ପ୍ଲାନିଂ ଏଇଟା କ'ଣ, ଆମେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ, ମିଠା ମିଠି କ'ଣ ଟିକେ ଖାଇବୁ ଅନଲାଇନ୍ ମଗେଇକି।
ଏବଂ ଗୁଗଲ ଡ୍ରାଇଭ୍ ଗଲା।
ତାପରେ ଆଉ କ'ଣ ମୋ ଡାର୍ଲିଂର ଇଚ୍ଛା କ'ଣ, ଡାର୍ଲିଂ ଖାଇବୁ ବୋଲି କହୁଥିଲୁ, ସେ ଖାଇବ ଚିକେନ୍ ବଟର୍ ଚିକେନ୍ ମସଲା, ଆଉ ମୋର କ'ଣ ଆମର ଚାର ଚିକେନ୍ ବଟର୍ ମସଲା, ଲଲିପପ୍ ମଗେଇଦେବୁ, ବିରିୟାନୀ ଆଉ ଦୁଇଟା ମଗେଇଦେବୁ, ଖାଇଲୁ ଶାନ୍ତ ହେଇକି ରାତିରେ।
ବଟର ଚିକେନ୍ ଖାଇବା ବା। ଆଉ ଲଲିପପ୍ ଗୋଟେ ମଗେଇଦବ।
ଏ ଭାଇ ଭାଇ,
ଆଉ କ'ଣ କେତେ କ'ଣ ଅଛି ସାଲା ପ୍ରାଇସ୍ ଦେଖ, ଚାଲ ପଳେଇବା।
ଆରେ ଆରେ, ପ୍ରାଇସ୍ ହଉଛି 108, 128, 148, 168।
108 ଟଙ୍କା ଷ୍ଟାର୍ଟ।
କଣ 100 ତଳୁ କିଛି ନାହିଁ।
ଚାଲ ଚାଲ, ଉଠ ଉଠ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଛୁଟି ଛୁଟି ଛୁଟି।
ଆରେ ରୋ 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 ରୋ। ଆରେ ମିନିମମ୍ କେତେ ଟଙ୍କା?
ଆଉଟ୍ ଅଫ୍ କଭରେଜ network coverage.
ଚକୋଲେଟ୍, ମୁଁ chocolate, I like chocolate.
Chocolate ଯେ କାଇଁ ଚକୋଲେଟ୍ ଏଇଠି ହଟ୍ ଚକୋଲେଟ୍ ହଟ୍। ହଁ, ଏଇଟା ଏଇ 168 ଟଙ୍କା।
Oh my God, why?
ଏ ଛୋଟ ଭଳିଆ କାହିଁ ହଉଛ? ଏବେ ଆମେ ରୁମ୍ରେ 800 1000 ଟଙ୍କା ଦେଇ ଖାଏ, ଏଇଠି ଗୋଟେ।
ଆବେ ଏଇ 36 ପେଜର ମେନୁ, 36 ପେଜର PDF ଟା ଏଟା କଥା ହଉଛ, ଛୋଟ ମୋଟ ନା କଣ?
ଆରେ ସବୁଠୁ କମ୍ ଦାମ ରହୁଛି 88।
Sushi ଏଇଠି କ'ଣଟା ସାଲାଡ଼ ଖାଇଦେଇ ପଳେଇବା କି?
କ'ଣଟା?
ସାଲାଡ଼ଟା, ଆରେ ସାଲାଡ଼ ହେଉଛି 368।
ସେ ଆମର
ସାଲାଡ଼ ନା କ'ଣ ବେ?
ପଳେଇବା ଚାଲ।
ଛାଡ଼, ଆମେ ଚାଲ ଚାଲ ଚାଲ, ଆଉ ବସିବାକୁ ଇଚ୍ଛା ନାହିଁ, ଚାଲ।
ହ୍ୱାଇଟ୍ ବୁଗେଟ୍ ବ୍ରେଡ୍, ସେଇ ବାଳର ବ୍ରେଡ୍ ହେଉଛି 88।
କୋଉ ପ୍ଲେଟ୍?
ବ୍ରେଡ୍ ବାଳ ବ୍ରେଡ୍ ଯୋଉ
ବ୍ରେଡ୍।
ଓଏ ଓଏ,
ଅଛି।
ଓହୋ।
ପାସ୍ତା, ଭେଜ୍ ପାସ୍ତା 358 ଟଙ୍କା।
ଦୌଡ଼, ଶୁଣିଦେଲେ ବାଡ଼େଇବେ, ପଳାଅ, ଶୁଣିଦେଲେ ବାଡ଼େଇବେ।
ବାପା ଶୁଣିଲେ ବାଡ଼େଇବେ, ଚ ପଳେଇବା।
ଭେଜ୍ ପାସ୍ତା ହେଲା 358 ଟଙ୍କା।
ବୋକା କେଫେରେ ଆଉଟ୍ ଅଫ୍ କଭରେଜ ନେଟୱାର୍କ area, ଚାଲ।
ଏ ସବୁ ବୋକା ମାଗେ।
ମୁଁ ସେଇଦିନ ଆସିକିନା ଫ୍ରିରେ ଖାଇଥିଲି ଭାଇ, ଏତେ ପଇସା ବଞ୍ଚିଲା।
ଏ ସାଲା ମେନୁ ଗୋଟେ ହେଲା 36 ପେଜ୍ର।
କିଏ ଦେଇଥିଲା? କିଏ ଦେଇଥିଲା?
ହଁ ଭାଇ ଜଣେ ଆସିଥିଲା ହେଲା, ମାମୁଁ ପୁଅ।
ଓଏ, ଭ୍ୟାନିଲା ଚକୋ ଚିପ୍ ମଫିନ୍ ସେଇଟା ଖାଇଦେବା, 68 ଅଛି।
ହଁ, ସିଏ କଣ ବା
ଏଇ ମାଚିସ୍ ଗୋଳ
ଏଇ କପ କେକ୍,
ଦେଖନ୍ତୁ, ମୁଁ ଲାଇଟ୍ଟା ବନ୍ଦ କରିବା।
କପ
ଏଇ ମାଚିସ୍ ଗୋଳ।
ଓକେ।
ଭାନିଲାର କପ୍ କେକ୍, ଆଉ କିଛି ନାହିଁ।
ଆରେ ଏ ବାବା,
ଦବ ଏତିକି ବାଣ୍ଡିଳିଆ ଜିନିଷ ଖାଉଥିବୁ ଆଉ।
ନା ନା, ବଡାଇ ତମେ କଣ କହୁଛ, ଖାଇବ ନା କଣ?
ଏତିକି 68।
ପଳେଇବା ଭାଇ ଆମେ।
କ'ଣ ମୋର ସେ ରଖା ହେଇଛି।
ମାଚିସ୍ ଗୋଳ।